ମୁଁ ମାଗଣାରେ ରୋଗ ଭଲ ହେବି ଭାବି ଡାକ୍ତର ପାଖକୁ ଯାଇଥିଲି। ହେଲେ ସେ ସାଇ ସବୁରୀ ହସ୍ପିଟାଲର ଡାକ୍ତର ମୋତେ କି ଔଷଧ ଦେଲା କେଜାଣି, ମୋ ଦେହ ଦିନକୁ ଦିନ ବେଶୀ ଖରାପ ହେଇଗଲା। ଆଉ ମୋର ପୂର୍ବରୁ ବ୍ଲଡ଼ ପ୍ରେସର ଥିଲାବେଳେ ସେ ଡାକ୍ତର ମୋତେ ଡାଇବେଟିସ୍ ମେଡ଼ିସିନ ଦେଇ ଦେଇଥିଲା। ଦର୍ଶକ ବନ୍ଧୁ, ମାଗଣାରେ ଆଖି ପରୀକ୍ଷା କରି ଚିକିତ୍ସା କରାଯିବ କହି ଘରୁ ଡାକି ନେଇଥିଲା। ହେଲେ ଆଖି ଚିକିତ୍ସା କରିବା ବଦଳରେ ମହିଳାଙ୍କୁ ଡାଇବେଟିସ୍ ମେଡ଼ିସିନ ଦେଇ ଦେଇଥିଲା। ଏପଟେ ପୂର୍ବରୁ ମହିଳାଙ୍କୁ କେବଳ ବ୍ଲଡ଼ ପ୍ରେସର ଥିବାବେଳେ ବିନା କୌଣସି ଚିକିତ୍ସାରେ ତାଙ୍କୁ ଡାଇବେଟିସ୍ ମେଡ଼ିସିନ ଖୁଆଇ ଦେଇଥିଲା ସେଇ ଡାକ୍ତର। ହଁ ଆଜ୍ଞା, ଏ ଘଟଣା କେଉଁ ଅପହଞ୍ଚ ଅଞ୍ଚଳର ନୁହେଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଉପରେ। ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ଥିବା ସେହି ସାଇ ସବୁରୀ ହସ୍ପିଟାଲର ଏ ଚିତ୍ର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଟଙ୍କା ରୋଜଗାର କରିବା ନାଁରେ ନିରୀହ ଲୋକଙ୍କୁ ନିଜର ଶିକାର ସଜେଇ ତାଙ୍କ ପାଖରୁ ଟଙ୍କା ହଡ଼ପ କରିବା ପରେ ସେମାନଙ୍କୁ ଭୁଲ ମେଡ଼ିସିନ ଦେଇ ଘରକୁ ପଠାଉଛି ଏହି ହସ୍ପିଟାଲ। ପ୍ରଥମେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ଶିବିର ଖୋଲିବା ନାଁରେ ନିରୀହ ଲୋକଙ୍କୁ ହସ୍ପିଟାଲ ଆଣୁଛି। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ମାଗଣା ଚିକିତ୍ସା ତ ଦୂରର କଥା, ପିଇବା ପାଣି ବାବଦକୁ ମଧ୍ୟ ଟଙ୍କା ଲୁଟି ନେଉଛି ସେହି ସାଇ ସବୁରୀ ହସ୍ପିଟାଲ। ଆଉ ଚିକିତ୍ସା କରି ଲୋକଙ୍କୁ ରୋଗ ଚିହ୍ନିବା ବଦଳରେ ଲୋକଙ୍କୁ ମନ ଇଚ୍ଛା ଔଷଧ ମଧ୍ୟ ଦେଇଦେଉଛି ଏହି ହସ୍ପିଟାଲ। ତେବେ ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ମାଉସୀ ଜଣକ, ଯିଏକି ଏବେ ଏବେ ସାଇ ସବୁରୀ ହସ୍ପିଟାଲକୁ ଚିକିତ୍ସା ହେବାକୁ ଯାଇ ଠକେଇର ଶିକାର ହୋଇଛନ୍ତି।
ଆମେ ସେଇ ଯେଉଁ ସାଇ ସବୁରୀ ହସ୍ପିଟାଲକୁ ଚାଲିଗନୁ। ଗଲା ବେଳକୁ ମୋତେ କହିଲେ ତୁମର ହେଉଛି ନା କ'ଣ ନା ଡାଇବେଟିସ୍ ବୋଲି ଔଷଧ ଦେଇଦେଲେ ଯାହାକୁ, ସେ ଔଷଧ ଯେମିତି ମୁଁ ଖାଇଦେନି, କିନ୍ତୁ ସାର୍ ମୁଁ ସେମିତି ଆଉ ଅଚେତା ହେଲା, ସେମାନେ ଦେହ ହାତ ଥରିକି ମୋ ମୁଣ୍ଡ କ'ଣ ହେଲା। ଆଉ ସେଠୁ ମୁଁ ଫେରେ ସେମିତି ପଳେଇ ଆସିନି ବାଇଆ ବିଛୁ ହେଇକି ଆଉ।
ତେବେ ଏ ମହିଳାଙ୍କ କହିବା ଅନୁଯାୟୀ ଏ ସାଇସବୁରୀ ହସ୍ପିଟାଲରେ ଜଣେ ଦଲାଲ ପ୍ରଥମେ ତାଙ୍କ ଗାଁକୁ ଆସି ମାଗଣାରେ ଆଖି ପରୀକ୍ଷା କରିବା ପାଇଁ କହିଥିଲା, କିନ୍ତୁ ସ୍ୱାସ୍ଥ୍ୟ ଶିବିର ବଦଳରେ ତାଙ୍କୁ ଭୁବନେଶ୍ୱର ସାଇସବୁରୀ ହସ୍ପିଟାଲକୁ ନେଇ ଆସିଥିଲା। ହସ୍ପିଟାଲର ପ୍ଲାନିଂ ଅନୁସାରେ ଏ ମହିଳା ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ଲୋକମାନଙ୍କର ନାମ ରେଜିଷ୍ଟ୍ରେସନ କରାଇ ତାଙ୍କୁ ବେଡ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ତାପରେ ଚିକିତ୍ସା କରିବା ତ ଦୂରର କଥା, ଡାକ୍ତରଙ୍କର ମଧ୍ୟ ଦେଖା ମିଳିନଥିଲା। ଆଉ ଲୋକ ଦେଖାଣିଆ ଖାଲି ଟେଷ୍ଟ ପରେ ଟେଷ୍ଟ କରି ସେଇ ଲୋକମାନଙ୍କୁ ବିଲ୍ ଧରାଇ ଦେଇଥିଲେ। ଆଉ ଏ ମହିଳାମାନଙ୍କୁ ଭୁଲରେ ଡାଇବେଟିସ୍ ମେଡ଼ିସିନ ଧରାଇ ଘରକୁ ପଠାଇ ଦେଇଥିଲେ, ଯାହାକୁ ଖାଇବା ପରେ ମହିଳାଙ୍କ ଦେହ ସୁସ୍ଥ ହେବା ବଦଳରେ ଅଧିକ ଖରାପ ମଧ୍ୟ ହୋଇଯାଇଥିଲା। ହସ୍ପିଟାଲରୁ ଫେରିବା ପରେ ମହିଳା ଜଣକ ତାଙ୍କ ପୁଅ ସହିତ ଘର ପାଖରେ ଥିବା ଅନ୍ୟ ଏକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ନିଜର ଚିକିତ୍ସା କରାଇବା ବେଳେ ତାଙ୍କର ଡାଇବେଟିସ୍ ନଥିବା କଥା ସ୍ଥାନୀୟ ଡାକ୍ତର କହିଥିଲେ। ତେବେ ସାଇସବୁରୀ ହସ୍ପିଟାଲ ପ୍ରଥମେ ମହିଳାଙ୍କ ପାଖରୁ 11,000 ଏବଂ ତାଙ୍କ ବୋହୂ ପାଖରୁ 15,000 ଟଙ୍କା ଲୁଟି ନେଇଥିବା ବେଳେ ଏବେ ଭୁଲ ଔଷଧ ଦେଇ ତାଙ୍କ ଜୀବନ ନେବାକୁ ବସିଥିବା ସେ ନିଜେ ଜଣାଇଛନ୍ତି। ଏହା ସହିତ ଯଥାଶୀଘ୍ର ହସ୍ପିଟାଲର ମାଲିକକୁ ଗିରଫ କରି ତାଙ୍କ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏଭର ଓଡ଼ିଆ।